ଜୀବନ ପ୍ରିୟ ନୁହଁ, ସେଥିପାଇଁ ତୁ ଏତେ ବଡ଼ ଭୁଲ କରିଛୁ ନା?
ଆଉ ହଁ।
10ଟା ପର୍ଯ୍ୟନ୍ତ ଶୁଭ ବେଳା ଅଛି ଏଇ ବିବାହ ପୁରା ହେବା ପାଇଁ। 9:45 ପର୍ଯ୍ୟନ୍ତ ସମୟ ଅଛି ମୋ ପାଖରେ ସେ ନାଗୁଣୀକୁ ଶେଷ କରିବା ପାଇଁ। ଆଉ ତମେ ଦୁହେଁ ଯୋଉ କାମ କରୁଛ।
ଦିଦି,
ହେ ଭୋଳାନାଥ, ମୁଁ ଜାଣିଛି ଏଇଟା ରାଙ୍ଗ, କିନ୍ତୁ ଆଉ କିଛି ରାସ୍ତା ବି ନାହିଁ ମୋ ପାଖରେ। ମତେ କ୍ଷମା କରିଦେବେ। ମୁଁ ମୋ ଇଚ୍ଛାରେ ଏସବୁ କରୁନି, ବାଧ୍ୟରେ ଏସବୁ କରିବାକୁ ପଡୁଛି ମତେ। ସେ ଡାହାଣୀଠାରୁ ମତେ ମୋ ଶଙ୍କରଙ୍କ ପ୍ରାଣ ବଞ୍ଚେଇବାକୁ ପଡିବ।
ହଁ,
ମୋର ପ୍ରଥମ ଘେରା ପୁରା ହେଇଗଲା, ବାକି 6 ଘେରା ବି ପୁରା ହେଇଯିବ। ଶୁଣିଲ ତମେ, ମୁଁ ପ୍ରଥମ ଘେରା ପୁରା କରିସାରିଛି। ଏବେ ଭୋଳାନାଥଙ୍କ କୃପାରୁ ମୁଁ ଆଉ ଶଙ୍କର ବାକି ଘେରା ବି ପୁରା କରିଦବୁ, ବୁଝିଲ? ଏବେ ମୋ ପରିବାରକୁ ନିଜ ଜାଲରୁ ମୁକ୍ତ କର। ମୁଁ କହିଲି ମୋ ପରିବାରକୁ ମୁକ୍ତ କର। କୋଉଠି ଅଛି ସେ ଡାହାଣୀ?
କେତେ ଉତ୍ସାହରେ ନିଜ ଇଚ୍ଛା ପ୍ରକାଶ କରୁଛ। ଚାଲ କରିନିଅ ପୁରା।
ମୁଁ କହିଲି ମୋ ପରିବାରକୁ ମୁକ୍ତ କର, ମୁକ୍ତ କର। ଇଏ କଣ ହଉଛି? ନାଇଁ ନାଇଁ, ଏସବୁ କଣ ହଉଛି? ଆପଣ ସମସ୍ତେ ଠିକ ଅଛନ୍ତି ନା? କୁଆଡେ ଗଲେ ସମସ୍ତେ? ସମସ୍ତେ କୋଉଠି ଅଛନ୍ତି? ଜେଜେମା, ପିଇସିମା, ପିଇସିମା, ଆପଣ ସମସ୍ତେ ଠିକ ଅଛନ୍ତି ନା? ଇଏ କଣ କରୁଛ ତମେ?
ମୁଁ ଦେଖାଉଛି। ଯୋଉ ପରିବାର ପାଇଁ ତୁ ଏତେ ସବୁ କରୁଛୁ ନା ନାଗୁଣୀ, ଏବେ ଦେଖ ସେମାନେ ତୋର କି ଅବସ୍ଥା କରିବେ। ମନେ ରଖିବ, ପରିବାର ସହ ମିଶିକି ତମକୁ ତାକୁ ଘେରା ବୁଲିବାରୁ ରୋକିବାର ଅଛି। ତା ଜୀବନ ମୋର। ଆକ୍ରମଣ!
ହୋସକୁ ଆସନ୍ତୁ ପିଇସି, ଜେଜେମା, ଆପଣ ସମସ୍ତେ କଣ କରୁଛନ୍ତି କଣ? ମୋ କଥା ଶୁଣନ୍ତୁ, ଆପଣମାନେ ମୋ କଥା ତ ଶୁଣନ୍ତୁ। ଏମିତି କରନ୍ତୁନି, ଆପଣମାନେ ରୁହନ୍ତୁ, ମୁଁ ସାହାଯ୍ୟ କରୁଛି ଆପଣମାନଙ୍କର। ମୋ କଥା ତ ଶୁଣନ୍ତୁ, ଏଇଟା ରାଙ୍ଗ, ଆପଣମାନେ ବୁଝୁନାହାନ୍ତି କାହିଁକି? ଆପଣମାନଙ୍କର କଣ ହେଇଛି? ହୋସକୁ ଆସନ୍ତୁ, ହୋସକୁ ଆସନ୍ତୁ।
ତୋ ପରିବାର ତୋ ସାଥିରେ ହିଁ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତୋ ସାଙ୍ଗରେ ଛିଡ଼ା ହେବା ପାଇଁ ନୁହଁ, ବରଂ ତତେ ସାତ ଘେରା ନେବାରୁ ରୋକିବା ପାଇଁ।
ନାଇଁ।